ଆଉ
ହ୍ୟାଲୋ ଫ୍ରେଣ୍ଡସ୍,
କେମିତି ଲାଗୁଛି ଘରକୁ ଆସିକି?
ଘରକୁ ଆସିକି ଯେମିତି ଲାଗେ ପୁରା ମଜା, ଟେନସନ୍ ଫ୍ରି ଲାଇଫ୍। ସେ ହୋ ହାଲ୍ଲାରୁ କେତେ ଟେନସନ୍ ଫ୍ରି ଲାଗୁଛି ଜାଣିଛ ତ? ନହେଲେ ଏଇନା ଗାଡ଼ି ମଟର କେଁ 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 କରିଥାନ୍ତା। କେତେ ଶାନ୍ତ ଲାଗୁନି ପରିବେଶଟା?
ତାପରେ Office tension.
Office tension ନାହିଁ, କିଛି ନାହିଁ, କେହି ଗୋଟେ କଲ୍ କରିବାର ନାହିଁ। ଖାଅ ପିଅ, ଆରାମସେ ଶୁଅ। ତମର ଏତେ ସ୍ମାଇଲ୍ କାହିଁକି ବାହାରିଛି? ହୁଁ।
ମୋର କିଛି ନାହିଁ, ମୋ ତଣ୍ଟି ଜଳି ଜଳି ମୋର ବାମ୍ଫ ବାହାରିଲାଣି।
ଶାଶୁଘରକୁ ଆସିଛ ବୋଲି 12-13 ପ୍ରକାରର ପକବାନ କରିକି ଖାଇବ ତ ସେୟା ହବ ଆଉ।
ହଁ,
ଆଜି କ'ଣ କରୁଛୁ? ପକୋଡ଼ା?
ଆଜି ଡାଲମା ଆଉ ରୁଟି।
ଆଉ ଟିଫିନରେ ପକୋଡ଼ା ଆଳୁଚପ ମାରିଦେଇଛ ନାଇଁ?
ମୋର ଫେଭରେଟ୍ ମୁଢ଼ି ଆଉ ତରକାରୀ ବଞ୍ଚିଥିବ କି ଭଜା ଥିବ, ସେଥିରେ ଟିକେ ମିକ୍ସଚର୍ ପକେଇ ଚକଟିକି ଖାଇବି, ମୋତେ ଭଲ ଲାଗେ। ଆଉ କ'ଣ କହ?
ଆଦି କ'ଣ କରୁଛି?
ଆଦି ସେ ତା ଦାଦା ଦାଦି ପାଖରେ ବସିଛି।
ଆଦି ବେଶୀ ସିରିଏଲ୍ ଦେଖୁଛି।
ଟିଭି ନାହିଁ ଆଉ କ'ଣ କରିବେ?
ସିରିଏଲ୍ ଦେଖିବ? ହୁଁ। କହୁଛି ମୁଁ ପାପା, ମୁଁ मैं देख रहा हूँ 20 ଷ୍ଟାର।
ଆମର ଟିଭି ନାହିଁ ଘରେ। ଘର ଦେଖିବାକୁ ଏତେ ସୁନ୍ଦର, ହେଲେ ଘରଟା ଆମ ଟିଭି ଗୋଟେ ନାହିଁ।
ଘରେ କେହି ରହୁନ ତ ଟିଭି କୁଆଡ଼େ ମୋବାଇଲ ଲଗେଇବ? ଘରେ ଆସେ।
କଷ୍ଟ କଷ୍ଟ ଅର୍ଜିତ ସମ୍ପତ୍ତି ବା ଶ୍ୱଶୁରଙ୍କର ଆଉ ସ୍ୱାମୀଙ୍କର ଘରଟେ ହେଇଛି।
ଘରଟା ଟୁର୍ କରିକି ଦେଖେଇଦେ।
ଅଛି ନା ନାହିଁ ସେଇଟା ତ ମୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ ମା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏଇଟା ଗାଁକୁ ଯାଇଥିଲୁ, ଗାଁର ଭିଡ଼ିଓ। ତ ଦେଖନ୍ତୁ, ଆମେ ସ୍କୁଟିରେ ଯାଉଛୁ ମୋ ମାମୁଁ ଶ୍ୱଶୁର ଘରକୁ। ମାମୁଁଙ୍କ ଦେହ ଟିକେ ଭଲ ନାହିଁ ତ ତାଙ୍କୁ ଦେଖିବା ପାଇଁ ଯାଉଛୁ। ଖରା ବହୁତ ଜୋରରେ ହେଉଥିଲା। ଆଉ ମୋ ପୁଅ ମୋ ଶାଶୁ ଶ୍ୱଶୁର ବସ୍ରେ ଆସୁଛନ୍ତି ଆଉ ଆମେ ସ୍କୁଟିରେ ଯାଉଛୁ। ତାଙ୍କୁ ସେ ଅଧା ଷ୍ଟପେଜ ପୁଣି ଆସିବେ, ନେଇଯିବେ, ଆମେ ସ୍କୁଟିରେ ପହଞ୍ଚିଯିବୁ ଘରକୁ। ଆଉ ଦେଖନ୍ତୁ ଖରା କେମିତି ଟାଇଁ ଟାଇଁ, ଗୋଟେ ହେଲେ ଲୋକ ହେଲେ ମାନେ ରାସ୍ତାରେ ଦେଖାଯାଉନାହାନ୍ତି। ଯାଉ ଆସି ଯେବେ ବି ଆସୁ ଆମେ ମାମୁଁ ଘରକୁ ଯାଉ, ସମସ୍ତଙ୍କ ଘର ଯେତିକି ଘର ପାରୁ ବୁଲାବୁଲି କରିକି ଯାଉ। ରାସ୍ତାରେ ଗଲାବେଳେ ଗୋଟେ ପୋଖରୀ ଏଇଠି ପଡ଼ିଲା। ପାଣି ବି ଖରା ଦିନରେ ଶୁଖି ଆସିଲାଣି, ଦେଖ ପାଣି ପୁରା କମିଗଲାଣି। ଆଉ ଖରାରେ ତ ପୁରା ମାନେ ଜାଣୁଥିବେ କେମିତି ଗରମ ହେଉଛି। ଏଇଟା ସୋରିଷ ଲଗା ହେଇଥିଲା ଆଉ ସୋରିଷ ବୁଣା ହେଇଥିଲା ବିଲ ଗୁଡ଼ାକ। ରାସ୍ତାରେ ଗଲାବେଳେ ମନ୍ଦିର ଗୋଟେ ଏଇଟା ପାଇଲୁ। ଯାଉଛୁ ଯାଉଛୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ବ୍ୟାଗ୍ ପଡ଼ିଗଲା ଆମର, ଆଗକୁ ଗଲେ ଦେଖିବେ। ଏଇଟା ହେଉଛି ଗୋଟେ ନାଳ, ଏଠି ବି ପାଣି ପୁରା ଶୁଖିଗଲାଣି, ଗଛପତ୍ର ଥୁଣ୍ଟା ହେଇଗଲାଣି। ଦେଖ କି ଖରା ହେଉଛି। ଏ ତ ବର୍ଷା ବି ତ ମାନେ ବିଶେଷ ନା ହେଉନି। କୁଆଡ଼େ କୁଆଡ଼େ ହେଉଛି ଡେଲି ବର୍ଷା, କିନ୍ତୁ ଆମର ଏପଟେ ମାନେ ବର୍ଷା ହେଉନି। ଏଇ ରାସ୍ତାରେ ଗଲାବେଳେ ନେଇକି ଯାଉଥିଲୁ, ସିଏ ଗାଡ଼ିରୁ ପକେଇଦେଲେ, ପୁଣି ଯାଇକି ନେଇକି ଆସିଲି। ଏମିତି ହିଁ 3-4 ଥର ରାସ୍ତାରେ ଆମେ ଜିନିଷ ପକେଇ ପକେଇ ଯାଇଛୁ। ଏ ଧରିଛୁ, ଜାଗା ନାହିଁ ବସିବାକୁ ତ ଅସୁବିଧା ହେଉଛି। ଦେଖନ୍ତୁ ସାମ୍ନାରେ ବେଶୀ ଜାଗା ନାହିଁ ରଖିବାକୁ, ରାସ୍ତାରେ ପଡ଼ିଯାଉଛି। ଦେଖିକି ହସି ଯାଉଛନ୍ତି। ଆଉଥରେ କୁହ ତୁମେ।
मछली जल की रानी है, जीवन का पानी है, हाथ लगाओ तो डर जाएगी, हाथ निकाल तो मर जाएगी।
रानी पानी हाथ लगा तो जल जाएगी, बाहर निकालो तो
ତୁମେ
ହେଲା କଣ ହେଇଗଲା କି?
ଆଣିଛନ୍ତି ଗୋଟେ ଛୋଟିଆ,
ମିଛ କହାନି, ସବୁ ଜାଣୁଛି।
ଏଇ ଦେଖ ଫାଷ୍ଟ ମାଛ।
ତାପରେ ଗୋଟେ ବଡ଼ ମାଛ ଧର ନା।
ବଡ ମାଛ ତ ମୋର ବାପା ମାଇ ବି ଧରିପାରିବେ। ଆରେ
ଛାଡ଼ି ଦେ ସବୁ।
ବି ଧରି ପାରତା ନାହିଁ। କୋଉଠି ଛାଡ଼ିବି?
ସେଇ ବାଲ୍ଟିରେ ଛାଡ଼ିଦେ।
ବଡ ମାଛ ଖାଇଦେବେ ମାଛ।
ଏଇଟା ନିଅ, ଏଇଟା ନିଅ। ଗୁଡୁ।
ଆଉ ଥରେ ଏଇନା ମେଞ୍ଚେ ଆସିବ ଯେ।
ଭଲ ଦାଦା।
ବସ୍ରେ ଆସିଲା ବେଳେ ଖୋଜି ନାହିଁ ଆମକୁ?
ଆଉ ତଳ ଦାଦା।
ସିଟ୍ ପାଇଲ?
କହିଲା ଏଠି ଟିକେ ଗରମ ଅଛି, ଜାର୍କିନ୍ ହେଉଥାଏ, ହାୱା ଏତେ ଲାଗୁନି।
ତଳ ଦାଦା। ଆଲେ କୋଉଠି ଅଛନ୍ତି ନା କୋଉଠି?
ସ୍କୁଟିରେ ଆସିଲେ ହାୱା ଲାଗନ୍ତା।
ମାର। ଏଇଟା କଉ ନାହିଁ, ତେଲାପିଆଟା ଏଇଟା।
କୋଉଟା?
ହଁ।
ଦିଅ ମାମା, ମତେ ଦିଅ। ମୁଁ ବି ଗୋଟେ ବଡ଼ ମାଛ ଆଣିକି ଏଇଠି ରଖିବି। କାଟିକି ମାଛ। ସାପ।
से पकड़ो पाक। हाँ, दोनों हाथ से पकड़ो, दोनों हाथ से पकड़ो, उस हाथ से पकड़ो। ଛାଡ଼।
ଆପଣମାନେ ଦେଖିଲେ ତ ମାଛ ଧରିବାର, ମାଛ ଆଣିକି ସଫା କରିକି ଆଉ ଏଗୁଡ଼ାକ ମାଛ ଭାଜିବା ପାଇଁ ମୁଁ ଏଠି ବସିଗଲି। ଆଉ ଏଇଟା ମାମୁଁଙ୍କ ଘରକୁ ଯେବେ ବି ଯାଉ, ଇଏ ମାଛ ଧରିବେ ହିଁ ଧରିବେ, ମାନେ ଧରନ୍ତୁ ପାରନ୍ତୁ ନ ପାରନ୍ତୁ। ଆପଣ ଦେଖିଲେ କେମିତି ଜାଲ ଫୋପାଡ଼ୁଥିଲେ, ତଥାପି ମାଛ ସେ ମୋ ଦିଅର ହେବେ, ସିଏ ଧରିଥିଲେ। ଇଏ ଖାଲି ଫୋପାଡ଼ିଲେ ଫୋପାଡ଼ିଲେ, କିଛି ଧରିପାରିଲେନି। ତାପରେ ଏଇଠି ଚୁଲିରେ ରୋଷେଇ ହେଉଛି ଆଉ ଲୋକ ବି ବହୁତ ହେଇଗଲୁ ତ ଚୁଲିରେ ସବୁବେଳେ ରୋଷେଇ ହୁଏ। କାଠ ପତ୍ର ସବୁ ଏଠି ଆମର ସବୁବେଳେ ପାଖରେ ଜଙ୍ଗଲ ତ ମିଳେ। ଆଉ ଏଠି ମାଛ ମୁଁ ଭଜା କରୁଛି। ଇଏ ମାଛ ଭଜା ଗୋଟେ ନେଇକି ଗଲେ ଖାଇବା ପାଇଁ, ଖାଇ ଖାଇ ଯାଉଛନ୍ତି କୁକୁର ପାଖକୁ। ଆଉ ସେ କୁକୁର ପାଖକୁ ଗଲେ କ'ଣ ହେବ ଭାବନ୍ତୁ। ଏଇଠି ଏ ଯେଉଁ ମାଟି ଇଏ ଯେଉଁ ଇଏରେ ୟାକୁ କ'ଣ କୁହନ୍ତି ଯେ, କ'ଣ ଗୋଟେ କହନ୍ତି ମୁଁ ଜାଣିପାରୁନି। ଗରା ନୁହଁ, ସୁରେଇ କି କ'ଣ କୁହନ୍ତି, ସେଥିରେ ଗରମ କରିକି ପାଣି ପିଉଛନ୍ତି। କୁକୁର ପାଖକୁ ଯାଉଛନ୍ତି ମାଛ ଖାଇ ଖାଇ, କୁକୁର ଛାଡ଼ି ଆଉ ସିଏ ଭିତରେ ଥିଲାବେଳେ ଧାଇଁକି ଆସି ପୁରା ଇଏ କରି ପକାନ୍ତା ୟାଙ୍କୁ। ଡରରେ ପଳେଇ ଆସି ତାପରେ ଏପଟେ ଆସିଲେ। ସେ ଖାଲି ସେ ଭିତରେ ବନ୍ଧା ହେଇକି ରହିଛି, ଖାଉଛି ପିଉଛି ରହିଛି, କାହାକୁ ଅଚିହ୍ନା ନାହିଁ, ଭୁକିଆ ନାହିଁ, କିଛି ନାହିଁ। ସେ ଭିତରେ ଅଛି। ମାଛ ଭଜା ଏଠି କରିସାରିଲା ପରେ ତରକାରୀ କରିବି। ଆଉ ସେଦିନ ତ ରାତିରେ ରୋଷେଇବାସ କରିକି ଖାଇ ପିଇକି ସମସ୍ତେ ଲୋକ ସବୁ ହେଇଗଲେ। ମୁଁ ଏତେ ଭିଡ଼ିଓ ସେଠି କରିପାରିଲିନି। ତା ଆର ଦିନର ଏଇଟା ଭିଡ଼ିଓ। ଆଉ ଆମେ ରାସ୍ତାରେ ଆସିଲା ବେଳେ ପାଟଣା ପାଇଲୁ, ତ ସେଥିରେ ଗାଁକୁ ଆମେ ଯାଉଥିଲୁ। ବାପା ମା ଆଗରୁ ଗାଁକୁ ସକାଳେ ବସ୍ରେ ପଳେଇଲେ। ଆମେ ତିନି ଜଣ ସ୍କୁଟିରେ, ମୋ ପୁଅ, ମୁଁ, ମୋ ହଜବେଣ୍ଡ ସ୍କୁଟିରେ ଯିବୁ। ତ ରାସ୍ତାରେ ଏଇଠି ପାଟଣା ମନ୍ଦିର ପାଇଲୁ, ତ ସେଥିରେ ଟିକେ ଓହ୍ଲେଇ ଗଲୁ। ଦେଖନ୍ତୁ, ମୁଁ ବାହାରୁ ଦେଖାଉଛି। ବହୁତ ସୁନ୍ଦର ଜାଗା, ମନ୍ଦିର ବି ବହୁତ ବଡ଼ ମନ୍ଦିରଟେ, ବହୁତ ସୁନ୍ଦର ବି ହେଇଛି ମନ୍ଦିରଟା। ଆଉ ଏଇଠି ସାଇଡ଼୍ ସାଇଡ଼୍ରେ ଆମେ ଯାଉଛୁ। ଏ ସାଇଡ଼୍ ସାଇଡ଼୍ରେ ଏଇଠି ବୈତରଣୀ ନଦୀ ଆମର। ଏଇଟା ଯେଉଁ ଦେଖୁଛନ୍ତି ପୋଲ, ପୁରା ପାଣି ପୁରା ଉପରକୁ ଉଠିଯାଏ ବର୍ଷା ଦିନରେ। ଦୁଇ ଜଣ ଯାକ ଯାଉଛନ୍ତି, ଇଏ ହେଲମେଟ୍ ବି ଖୋଲି ନାହାନ୍ତି, ଚାଲି ଚାଲି ଯାଉଛନ୍ତି। ପାଣି ପୁରା ଉପରକୁ ଚାଲି ଆସେ ବର୍ଷା ଦିନରେ। ଆଉ ଏଇଠି ପାଖାପାଖି ବହୁତ ଦର୍ଶନୀୟ ସ୍ଥାନ ଅଛି। ଏଇଟା ଯେମିତି ପାଟଣା, ତାପରେ ଘଟଗାଁ, ଖିଚିଂ, କିଚକେଶ୍ୱରୀ ମା, ଏମିତି ଆହୁରି ବି ପାଖରେ ପାଖରେ ସାନ ଘାଗରା, ବଡ଼ ଘାଗରା, ଏମିତି ବହୁତ ଜାଗା ଅଛି। ଦେଖ, ଡିଆଁ ମାରି ମାରି ମୋ ପୁଅ କି ଖୁସିରେ ଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ପାଣି ପୁରା ସେ ଉପର ଯାଏ ପାଣି ଉଠିଯାଏ, ସେ ଯେଉଁ ଗେଟ୍ ଭିତରକୁ ବି ପଳେଇଯାଏ ବର୍ଷା ଦିନରେ। ଆଉ ଏବେ ତ ଖରା ହେଉଛି ବୋଲିକି ବୁଲି ବି ଆସୁନାହାନ୍ତି, ନହେଲେ ଏଠି ଫଙ୍କା କେତେବେଳେ ନଥାଏ। ପାଣି ବି ଦେଖନ୍ତୁ, ବୈତରଣୀ ନଦୀର ପାଣି ବି ଶୁଖିକି କେତେ କମିଯାଇଛି, ପାଣି ହିଁ ନାହିଁ ଖରାରେ ଆଉ, ମାନେ ପାଣି ପୁରା ଶୁଖିଗଲାଣି। ଆମେ ସେ ବେଗ୍ରେ ଗୋଟେ ବେଗ୍ ଇଏ ଧରିଛନ୍ତି, ସେ ବେଗ୍ରେ ମାଣ୍ଡିଆ ଧରିଥିଲୁ। ସେ ନାନୀ ଘରୁ, ସେ ନାନୀ ରାସ୍ତାରେ ପାଇଲେ ତାଙ୍କ ଘରେ ଓହ୍ଲେଇଥିଲୁ ବେଳକୁ ସିଏ ମାଣ୍ଡିଆ ଦେଇଥିଲେ ଇଏ ଖାଇବେ ବୋଲି। ଇଏ ବସିକି ପୁରା ଦେଖୁଛି।
ଆଉ ଉତ୍ପାତ ଯେମିତି ଡେଇଁ ଡେଇଁ ଯାଉଛି, ମୋତେ ତାକୁ ବହୁତ ଡର ଲାଗେ। ବହୁତ ଚଞ୍ଚଳୀ, ବହୁତ ଦୁଷ୍ଟ। ନାଇଁ ନାଇଁ କହିବ, ସେଇ ଜିନିଷ ହିଁ ସେ କରିବ। ଦୁଇ ଜଣ ଯାକ ପୋଜ୍ ଦେଉଛନ୍ତି। ଗରମରେ ତ ଯାହା ମାନେ ଲାଗୁଥାଏ। ଏ ଡ୍ୟାନ୍ସ କରୁଛି ଶ୍ରୀବଲ୍ଲୀ। ସେଇ ଗୋଟେ ଗୀତ ଶିଖିଛି, ସବୁବେଳେ ତାକୁ ଗାଉଛି ଆଉ ସେମିତି ହେଉଛି। ମୁଁ ଜମ୍ପ କରିକି ଦେଖିବେ, ମୋତେ ତ ଭାରି ଡର ଲାଗେ। ପାଖକୁ ପାଖକୁ ପଳେଇ, ନାଇଁ କହିଲେ ବି ଶୁଣିବାର ନାହିଁ, ନାଇଁ ନାଇଁ କହିଲେ ତାପରେ ବି ତା ତଳକୁ ବି ପଳେଇ ଯାଉଛି ଅନେଇକି। ରାଗିଲି ବେଳକୁ ସେ ଦୌଡ଼ିକି ପଳେଇ ଆସିଲା। ଯେ ଯାଇ ଗୋଟେ ମାନେ ତାକୁ ଚିଲେଇକି ନ କହିଥିବ, ସେ ଶୁଣିବ ନାହିଁ, ଏମିତି ତାର ଅଭ୍ୟାସ ହେଇଗଲାଣି। ଏଇଠି ମୋତେ ଦେଖନ୍ତୁ, ଗାଁକୁ ଆସିଲେ ତ ଶାଢ଼ୀ ପିନ୍ଧା ହୁଏ। ଆମର ଗାଁରେ ମାନେ ଏଲାଉ ନାହିଁ। ହଁ, ଟାଉନରେ ରହିଲେ ସେଠି ନାଇଟି ଡ୍ରେସ୍ ଏମିତି ପିନ୍ଧେ, କିନ୍ତୁ ଗାଁକୁ ଆସିଲା ମାନେ ଶାଢ଼ୀ ହିଁ ପିନ୍ଧିବାକୁ ପଡ଼େ। ଗରମରେ ମୁହଁ ସମସ୍ତଙ୍କ ଦେଖନ୍ତୁ କେମିତି ଦେଖାଗଲାଣି। ତଥାପି ଆସିଛୁ ଯେହେତୁ ଟିକେ ବୁଲି ଏପଟେ ଯାଉଛୁ, ୟାକୁ ବି ଟିକେ ଦେଖେଇ ଦେଉଛୁ ଜାଗା ଗୁଡ଼ାକ। ଇଏ ତ ଏବେ ଜାଣିପାରିବନି, ତଥାପି ଏମିତି ବୁଲିବା ତ ମଜା ତାକୁ ଟିକେ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି।